ବଲାଣି ମଡର୍ଣ୍ଣ ହାଟିରେ ଉଦୟ ମହାକୁଡ଼ ନାମକ ଜଣେ ଶ୍ରମିକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ। ଦିନରୁ ଉଦୟ ଓ ତାଙ୍କ କିଛି ପଡ଼ୋଶୀଙ୍କ ଘର କାନ୍ଥ ଚାର୍ଜ ହେବା ସହ ବାରମ୍ବାର ସର୍ଟସର୍କିଟ୍ ହୋଇ ଆସୁଥିଲା। ଏନେଇ ସେମାନେ ଟାଟା ପାୱାର ଅଫିସ ଓ ତାଙ୍କ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ଟାଟା ପାୱାର ପକ୍ଷରୁ କୌଣସି ମରାମତି କରାଯାଇନଥିଲା। ଉଦୟ ଡ୍ୟୁଟିରୁ ଘରକୁ ଫେରି ଲୁଗା ବଦଳାଉଥିବା ବେଳେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯାଇଥିଲେ। କିଛି ସମୟ ପରେ ପରିବାର ଲୋକ ପହଞ୍ଚି ତାଙ୍କୁ ଉଦ୍ଧାର କରି ବଲାଣି ସେଲ୍ ମେଡିକାଲ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଅଘଟଣ ପରେ ଅଞ୍ଚଳରେ ଟାଟା ପାୱାରକୁ ନେଇ ଅସନ୍ତୋଷ ଦେଖାଯାଇଛି। ଉତ୍ତ୍ୟକ୍ତ ଲୋକେ ଉପଯୁକ୍ତ କ୍ଷତିପୂରଣ ଦାବିରେ ମେଡିକାଲରେ ଶବ ରଖି ପ୍ରଦର୍ଶନ କରୁଥିବା ବେଳେ ଘଟଣାସ୍ଥଳରେ ଟାଟା ପାୱାର ଅଧିକାରୀ ପହଞ୍ଚିଥିଲେ। ଲୋକେ ତାଙ୍କୁ ଘେରାଉ କରିବା ସହ ନିଜ ଦାବି ଜଣାଇଥିଲେ। ଅଧିକାରୀଙ୍କ ପକ୍ଷରୁ ମୃତକଙ୍କ ବଡ଼ ପୁଅକୁ ଠିକା କର୍ମଚାରୀ ରୂପେ ନିଯୁକ୍ତି ସହ ଅନ୍ତିମ ସଂସ୍କାର ପାଇଁ 10,000 ସହ ରେଡ୍କ୍ରସ୍ ପାଣ୍ଠିରୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶୀ ଖବର।